ଭବାନୀପାଟଣାନେ ଝୁଲନ୍ତା ଅବସ୍ଥାନେ କନଷ୍ଟେବଲଙ୍କର ମଳାଦିହି ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ପୁରୁଣା ପଡ଼ାଠାନେ ଗୁଟେ ଭଡ଼ା ଘରୁ ଜଣେ କନଷ୍ଟେବଲଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛେ। ମୃତ କନଷ୍ଟେବଲ ହେଉଛନ୍ ରାଜେନ୍ଦ୍ର ଡନସେନା। ତାଙ୍କର ଘର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କାଦୋପଦାର ଗାଁ। ସେ ଡିବିଏଏଫ ଅପରେସନ ଗ୍ରୁପ ନେ କାର୍ଯ୍ୟରତ ଥିବାର ଜଣାପଡ଼ିଛେ। ଘଟଣା ଖବର ପାଇକିନା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକେ ଜବତ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ଲାଗି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଯାଇଛେ। ହେଲେ କେନ୍ ପରିସ୍ଥିତି ନେ ଏନ୍ତା ଘଟଣା ଘଟିଗଲା, ସେଟା ଏବେ ତକ୍ ସ୍ପଷ୍ଟ ନାଇଁ ହେଇ। ଘଟଣାକେ ନେଇକିନା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛେ। ଏସ୍ଆଇ ବିନୟ କୁମାର ବାରାଙ୍କ ନେତୃତ୍ୱନେ ଘଟଣାର ତଦନ୍ତ ଜାରି ରହିଛେ। ଘଟଣା ପଛର ପ୍ରକୃତ କାରଣ ତଦନ୍ତ ପରେ ହିଁ ଜଣାପଡ଼ବା। ଇ ପ୍ରକାର ଖବର ଜାଣବାର ଲାଗି ଆମର ପେଜକେ ଫଲୋ କରୁନ୍। ମୁଇଁ ଶିବାନୀ ଦେ, ଜୁହାର।